ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ବିଷୟ ମୁଁ ଆଲୋଚନା କରିବି। ତମେ ତାକୁ ଧ୍ୟାନ ସେ ଶୁଣିବ, ଗପ ସେଟା, ଆଉ କେବେ ବି ସ୍କିପ୍ କରିବନି, କାହିଁକି ନା ତମେ ଯଦି ସ୍କିପ୍ କରିଯିବ କ'ଣ କହୁଛନ୍ତି ବୋଲି, ତାହେଲେ କିଛି ଇମ୍ପୋର୍ଟାଣ୍ଟ କଥା ମାନେ ତମେ ଡେଇଁଯିବ, ଜାଣିପାରିବନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖିଲେ ତୁମେ ନିଶ୍ଚିନ୍ତ ବହୁତ କିଛି ତଥ୍ୟ ଜାଣିପାରିବ ଏବଂ ତୁମ ପରୀକ୍ଷାରେ ତୁମେ ଭଲ ନମ୍ବର ରଖିବା ପାଇଁ ମଧ୍ୟ ସଫଳ ହେଇପାରିବ। ଏବେ ମୁଁ ଆଲୋଚନା କରିବି ତୁର୍କମାନଙ୍କର ଭାରତ ଆକ୍ରମଣ। ଆମର ସପ୍ତମ ଶ୍ରେଣୀର ଇତିହାସ ବହି, ତୁର୍କମାନଙ୍କର ଭାରତ ଆକ୍ରମଣ। ଗୋଟେ କଥା କହିବି କି ଭାରତକୁ ବହୁତ ସମୟରେ ବହୁତ ତୁର୍କମାନେ, ଆଫଗାନ ମାନେ, ମଙ୍ଗୋଲୀୟ ମାନେ, ୟୁରୋପୀୟ ମାନେ, ଡଚ୍, ଓଲନ୍ଦାଜ, ଇଂରେଜ ଏମିତି ବାରମ୍ବାର ଆମ ଦେଶକୁ ଆକ୍ରମଣ କ୍ରମଶଃ ଭାବରେ ଏମିତି ଚାଲି ରହିଥିଲା। କିନ୍ତୁ ମୁଁ ପ୍ରଥମେ କଥା କହିବି ତୁର୍କମାନେ ଯେତେବେଳେ କେମିତି ଆମ ଭାରତକୁ ଆକ୍ରମଣ କଲେ। ଆଉ ମୁଁ କଥା ଗୁଡ଼ାକୁ ଏଠି କିଛି ଲେଖିବିନି, ଯାହା ଟିକେ ଟିକେ ଲେଖିବି, କିନ୍ତୁ ମୁଁ କଥାକୁ ରିପିଟ୍ କରିବି। ତମେ ଟିକେ ଧ୍ୟାନ ସେ ଶୁଣିବ ଏବଂ ମୁଁ ଯେତେବେଳେ କୋଶ୍ଚିନ୍ କରୁଥିବି, ତୁମେ ସେତେବେଳେ ଆନ୍ସର କରିବା ପାଇଁ ଟିକେ ଚେଷ୍ଟା କରିବ। ଚାଲନ୍ତୁ ଆଗେଇବା। ତୁର୍କମାନଙ୍କର ଭାରତ ଆକ୍ରମଣ ଦଶମ ଶତାବ୍ଦୀରେ। ଆଗ କଥା ଶୁଣିବା, ମନେ ରଖ, ଦଶମ ଶତାବ୍ଦୀରେ ଆମ ଭାରତର ରାଜନୈତିକ ଅବସ୍ଥା ସ୍ଥିର ନଥିଲା, ମାନେ ଅସ୍ଥିର ଥିଲା। ମାନେ ଆମ ଭାରତର ରାଜନୈତିକ ଅବସ୍ଥା ଆଦୌ ଭଲ ନଥିଲା। ତାର ଅର୍ଥ ହେଉଛି ଭାରତରେ ଯେଉଁ ରାଜାମାନେ ରାଜତ୍ୱ କରୁଥିଲେ, ସେମାନେ ଘନ ଘନ ବହିଶତ୍ରୁ ଆକ୍ରମଣରେ ରହୁଥିଲେ, ବହିଶତ୍ରୁ ଆକ୍ରମଣ ରହୁଥିଲା ଏବଂ ସେ ପରସ୍ପର ରାଜାମାନଙ୍କ ମଧ୍ୟରେ ମଧ୍ୟ ବିବାଦ ହେଉଥିଲା, ପରସ୍ପର ମଧ୍ୟରେ କଳହ କନ୍ଦଳରେ ଲିପ୍ତ ରହୁଥିଲେ, ଯାହାଫଳରେ କି ବୈଦେଶିକ ଶତ୍ରୁମାନେ ଆମ ଭାରତକୁ ଆକ୍ରମଣ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିଯାଉଥିଲା। ଏବେ ମୁଁ କହିବି, ଦେଖ, ଆଫଗାନ ମାନେ ବା ଯେଉଁ ଆସିଛନ୍ତି, ଆମର ଯେଉଁ ଭାରତ ମ୍ୟାପ୍ ଅଛି, ଏମିତି ଆମର ଭାରତ ମ୍ୟାପ୍ଟା ଅଛି, ହେଲା। ଏଇଠି ହେଉଛି ଉତ୍ତର ପଶ୍ଚିମ, ଏ ପାଖରେ ରହିଛି ପଞ୍ଜାବ, ଏଠି ପଞ୍ଜାବ ଅଛି, ଏଇଠି ଉତ୍ତର ପଶ୍ଚିମ। ଦେଖ, ଯଦି ୟାକୁ ଚାରି ପାର୍ଟ କରିଦେବା, ହେଲା, ତାହେଲେ ଏ ପାର୍ଟଟା ହେଉଛି ପୂର୍ବ, ଏପଟା ହେଉଛି ପଶ୍ଚିମ, ଏଟା ହେଉଛି ଉତ୍ତର, ଏ ହେଇଗଲା ଦକ୍ଷିଣ। ଏଇ ଉତ୍ତର ଆଉ ଏପଟେ ପଶ୍ଚିମ, ଉତ୍ତର ପଶ୍ଚିମକୁ ପାର୍ଟ କରିଦିଅ, ଭାଗ କରିଦିଅ। ଏଇଟା ହେଲା ଉତ୍ତର, ଉତ୍ତର ଆଉ ପଶ୍ଚିମ, ଉତ୍ତର ପଶ୍ଚିମ ଗିରିପଥ। ଏଇ ଉତ୍ତର ପଶ୍ଚିମ ଗିରିପଥ ଦେଇକିରି ଏଇଟା ହେଉଛି ଆମର ହିମାଳୟ ପର୍ବତ। ହିମାଳୟ ପର୍ବତର ଏଇ ଯୋଉ ଗିରି କହିଲେ କ'ଣ? ପାହାଡ଼ ବା ପର୍ବତ। ସେ ପାହାଡ଼ର ଗୋଟେ ଗୋଟେ ଛୋଟ ଛୋଟ ଏମିତି ଦାଣ୍ଡି ବାଟ ଥାଏ କି ଘୋଡ଼ାରେ ଦୌଡ଼ିକି ଯାଇ ହବ ରାସ୍ତା ଥାଏ, ହେଲା କି? ଦେଖ, ପୂର୍ବରେ ଆମର ରହିଯାଉଛି ବେ ଅଫ୍ ବେଙ୍ଗଲ, ହେଲା। ଏଠି ଦକ୍ଷିଣରେ ରହିଗଲା ଆମର ଭାରତ ମହାସାଗର, ହେଲା, ଆଉ ପଶ୍ଚିମରେ ରହିଗଲା ଆରବ ସାଗର, ପୂର୍ବରେ ରହିଲା ଆମର ବଙ୍ଗୋପସାଗର। ତିନି ପଟେ ଯେହେତୁ ଜଳରାଶି ଘେରିକି ଅଛି, ବୈଦେଶିକ ଶତ୍ରୁମାନେ ଆସିବାକୁ ସମ୍ଭବ ନୁହେଁ। ଜଳପଥରେ ସେତେବେଳେ ଏତେ ଆବିଷ୍କୃତ ହେଇନଥିଲା, ସେତେ ଜାହାଜ ସବୁଟା ହେଇନଥିଲା, ତେଣୁକରି ଆସିବା ପାଇଁ ତାଙ୍କୁ ଟିକେ କଷ୍ଟ ହେଉଥିଲା। ଆଉ ଏଇ ଗିରିପଥ ଦେଇକି ଘୋଡ଼ାରେ ଚଢ଼ିକି ତାଙ୍କର ଅସ୍ତ୍ରଶସ୍ତ୍ର ସହିତ ଶତ୍ରୁମାନେ ଆମ ଭାରତ ମଧ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଥିଲା। ସେଇଥିପାଇଁ ବୈଦେଶିକ ଶତ୍ରୁମାନେ ବାରମ୍ବାର ସେ ଗିରିପଥ ଦେଇକି ଆସୁଥିଲେ, ହେଲା। ଏଇ ଉତ୍ତର ପଶ୍ଚିମ ଗିରିପଥ ଦେଇକି ବୈଦେଶିକ ଶତ୍ରୁମାନେ ଆସୁଥିଲେ। ତୁମ ପାଇଁ କୋଶ୍ଚିନ୍, ଭାରତକୁ ଆକ୍ରମଣକାରୀମାନେ କେଉଁ ବାଟ ଦେଇ ଆସୁଥିଲେ? ତମେ ଉତ୍ତର କ'ଣ କରିବ କୁହ ଝିଅ, କହିଲୁ କିଛି ଦେଖିବା।
ଗିରିପଥ।
ଉତ୍ତର ପଶ୍ଚିମ ଗିରିପଥ ଦେଇ ବୈଦେଶିକ ଶତ୍ରୁମାନେ ଆସୁଥିଲେ। ଏବେ କହିବା ଗିରିପଥ କାହାକୁ କୁହାଯିବ? ଯେଉଁ ଉତ୍ତର ଆଉ ପଶ୍ଚିମର ଯୋଉ ଜଙ୍ଗଲ ମଧ୍ୟରେ ଥିବା ଛୋଟ ବାଟ ଦେଇ ବୈଦେଶିକ ଶତ୍ରୁମାନେ ଆସନ୍ତି, ସେ ହେଉଛି ଗିରିପଥ। ଉତ୍ତର ପଶ୍ଚିମ ଗିରିପଥ ବୋଲି ତାକୁ କୁହାଯାଉଛି। ଦେଖ, ବିଭିନ୍ନ ରାଜବଂଶର ରାଜାମାନେ ଯେହେତୁ ବିବାଦରେ ରହୁଥିଲେ, କଳହରେ ରହୁଥିଲେ, ବହିଶତ୍ରୁ ନିଜ ନିଜ ମଧ୍ୟରେ ଶତ୍ରୁ ବିବାଦ ରହୁଥିଲା, ବହିଶତ୍ରୁଙ୍କ ମଧ୍ୟରେ ମଧ୍ୟ ବିବାଦ ରହୁଥିଲା। ସେଇଥିପାଇଁ ଶତ୍ରୁମାନଙ୍କ ପାଇଁ ବାଟ ପରିଷ୍କାର, ନିଶ୍ଚିନ୍ତ ସେମାନେ ଆସିବେ ଆକ୍ରମଣ କରିବେ ବୋଲି। ତାପରେ ବି ପରସ୍ପର ମଧ୍ୟରେ ଯୁଦ୍ଧ, କଳହ ଏଇସବୁରେ ଲାଗି ରହୁଥିଲେ ରାଜାମାନେ, ଯୋଉଥିପାଇଁ କି ତୁର୍କମାନେ ଭାରତକୁ ଆକ୍ରମଣ କଲେ। ପ୍ରଥମେ ଆମେ ଜାଣିବା ତୁର୍କ ନେତା କିଏ, ଯିଏକି ତୁର୍କମାନଙ୍କ ଭିତରେ ଗୋଟେ ଜଣେ ସୁଲତାନ, ଯିଏକି ଭାରତକୁ ପ୍ରଥମେ ମାନେ ଆକ୍ରମଣ କରିବା ପାଇଁ ଆସିଥିଲେ। ସେ ହେଉଛନ୍ତି ଆଲପ୍ତଗିନ ମାମୁଦ ଗଜନୀ, ଗଜନୀର ମାମୁଦ। ଗଜନୀର ମାମୁଦ ହେଉଛନ୍ତି ଆମ ଭାରତକୁ ଆକ୍ରମଣ କରିବାର ପ୍ରଥମ ତୁର୍କ ନେତା। ତାହେଲେ ସେ କୋଉଠିକାର ଜାଣିବା ଆଗ, ମାମୁଦ କୋଉଠିକାର ଆଗ ଜାଣିବା। ଦେଖ, ଗୋଟେ ହେଉଛି ଗଜନୀ। ଦ୍ୱାଦଶ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନି ଗଜନୀ ନାମକ ଗୋଟେ ଛୋଟ ରାଜ୍ୟ ଗଠିତ ହେଇଥିଲା। ଆଉଥରେ କହିବା, ଦ୍ୱାଦଶ ଶତାବ୍ଦୀରେ ଆଫଗାନିସ୍ତାନ, ପାକିସ୍ତାନ ପାଖକୁ ଆଫଗାନିସ୍ତାନ ଜାଣିଛ? ଆଫଗାନିସ୍ତାନ ଗୋଟେ ଦେଶ, ଆଫଗାନିସ୍ତାନ ଦେଶରେ ଗୋଟେ ଗଜନୀ ନାମକ ଛୋଟ ରାଜ୍ୟଟିଏ ଥିଲା। ହେଲା, ସେଇ ଗଜନୀରେ କ'ଣ ହଉଛି, ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଆଲପ୍ତଗିନ। ଆଉଥରେ କହିବା, ଗଜନୀରେ କିଏ ରାଜା ଥିଲେ ଝିଅ?
ଆଲପ୍ତଗିନ।
ଆଲପ୍ତଗିନ। ଆଲପ୍ତଗିନ କ'ଣ କଲେ? ଗଜନୀ ନାମକ ଗୋଟେ ଛୋଟ ରାଜ୍ୟ ସ୍ଥାପନ କଲେ। କୋଉ ରାଜ୍ୟ ସ୍ଥାପନ କଲେ?
ଛୋଟ ରାଜ୍ୟ।
ତା ନାଁ କ'ଣ?
ଗଜନୀ।
ଗଜନୀ। ଗଜନୀ ନାମକ ଗୋଟିଏ ଛୋଟ ରାଜ୍ୟଟିଏ ସ୍ଥାପନ କଲେ। ପ୍ରଥମେ କିଏ ସ୍ଥାପନ କଲେ? ଆଲପ୍ତଗିନ। ଆଲପ୍ତଗିନଙ୍କ ପରେ ଦେଖ, 977ରେ ସାବୁକ୍ତଗିନ ତାହାର ରାଜା ହେଲେ, ମାନେ ଶାସନକର୍ତ୍ତା ହେଲେ। ଆଉ ଥରେ କହିବି ଝିଅ, ପ୍ରଥମେ କିଏ ଥିଲେ? ଆଲପ୍ତଗିନ।
ଆଲପ୍ତଗିନ।
ଆଲପ୍ତଗିନଙ୍କ ପରେ 977ରେ ସାବୁକ୍ତଗିନ ସେଠିକାର ଶାସନକର୍ତ୍ତା ହେଲେ। କୋଉଠିକାର? ଗଜନୀର।
ଗଜନୀର।
କୋଉଠିକାର ଝିଅ?
ଗଜନୀ।
ଗଜନୀ ରାଜ୍ୟର ଶାସନକର୍ତ୍ତା ହେଲେ। ତାପରେ କ'ଣ ହେଲା? 977ରେ ରାଜା ହେଇଥିଲେ। ତାପରେ 997 ବେଳକୁ, 997 97 ବେଳକୁ ଏଇ ତାଙ୍କ ନାଁ କ'ଣ? ସାବୁକ୍ତଗିନ। ସାବୁକ୍ତଗିନଙ୍କର ମୃତ୍ୟୁ ହେଲା। ବୁଝିଲୁ? କେବେ? 997 ବେଳକୁ।
97ରେ।
ତାପରେ କ'ଣ ହଉଛି? ସୁଲତାନ ମାମୁଦ 997ରେ ଗଜନୀର ରାଜା ହେଲେ। 997ରେ ଗଜନୀରେ କିଏ ରାଜା ହେଲେ?
ମାମୁଦ।
ସୁଲତାନ ମାମୁଦ।
ସୁଲତାନ ମାମୁଦ।
ସୁଲତାନ
ମାମୁଦ।
କେବେ ସିଂହାସନରେ ଆରୋହଣ କଲେ ଗଜନୀରେ? 997ରେ।
997ରେ।
997। ଦେଖ, 997 ପରେ 998, 999, ଆଉ ଏକ ମିଶେଇ ଦିଅ 1000। 1000 ଖ୍ରୀଷ୍ଟାବ୍ଦରେ ସେ ପ୍ରଥମ କରିକି ଆମ ଭାରତକୁ ଆକ୍ରମଣ କଲେ। ଭାରତକୁ ଆକ୍ରମଣ କରିବାର କାରଣ କ'ଣ? ଦେଖ, ସେ ଯେତେବେଳେ ମାମୁଦ ଯେତେବେଳେ ଆଫଗାନିସ୍ତାନର ଗଜନୀ ନାମକ ରାଜ୍ୟରେ ରାଜତ୍ୱ କଲେ, ସେଇ ସମୟରେ ବା ତା ପୂର୍ବରୁ ସେ ବହିରେ ପଢ଼ିଥିଲେ ଯେ ଭାରତ ଏମିତି ଦେଶ ଗୋଟେ ଅଛି, ଏତେ ଅମାପ ଧନରତ୍ନ ଅଛି, ଏତେ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, ଯାହାକି ଏଇ ମର୍ତ୍ତ୍ୟପୁରରେ ଆଉ କୋଉଠି ବି ନାହାନ୍ତି। ସେଇଥିପାଇଁ ତ କୁହାଯାଏ, ଯାହା ନାହିଁ ମରତେ ତାହା ନାହିଁ ଭାରତେ। ମାନେ ଭାରତବର୍ଷ ଏମିତି ଗୋଟେ ଦେଶ ଯୋଉଠିକି ସମସ୍ତ ପ୍ରକାର ଦେବାଦେବୀ ମାନେ ଅଛନ୍ତି। ଦେବାଦେବୀଙ୍କ ସହିତ ସୁନା, ରୂପା, ହୀରା, ମୋତି, ମାଣିକ ସବୁ କିଛି ଗହଣାର ଗନ୍ତାଘର, ଧନ ସମ୍ପତ୍ତି, ଅମାପ ଧନରତ୍ନର ମଧ୍ୟ ଗନ୍ତାଘର ଏଇ ଭାରତ। ଏବଂ ଅନେକ ବିଦ୍ୱାନ, ଜ୍ଞାନୀ, ଗୁଣୀ ବ୍ୟକ୍ତିବିତ୍ତ ବିଶେଷ ମାନେ ମଧ୍ୟ ସେଇ ଭାରତରେ ଅଛନ୍ତି। ସେ ଯେହେତୁ ବହିରୁ ପଢ଼ିଥିଲେ ଭାରତ ଏମିତି ଗୋଟେ ଦେଶ କି ଏତେ ଉନ୍ନତ ଦେଶ, ଏତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭରି ରହିଛି, ସେଇଥିପାଇଁ ତାଙ୍କର ମନରେ କ'ଣ ଆସିଲା?
ଲୋଭ।
ହଁ, ଲୋଭ ଆସିଲା କି ଭାରତ ଦେଶକୁ ମୁଁ ଯଦି ଆକ୍ରମଣ କରିବି, ତାହେଲେ ଭାରତର ପ୍ରତ୍ୟେକଟି ଛୋଟ ଛୋଟ ରାଜ୍ୟକୁ ମୁଁ ନିଜ ଅଧୀନକୁ ନେଇଯିବି, ନିଜର କ'ଣ କରିବି, ନିଜର ଅକ୍ତିଆରକୁ ନେଇଯିବି, ଯାହାଫଳରେ କି ମୋର ସାମ୍ରାଜ୍ୟକୁ ଗୋଟେ ବିଶାଳ ସାମ୍ରାଜ୍ୟରେ ପରିଣତ କରିବି।
କରିବି।
ତାଙ୍କ ସାମ୍ରାଜ୍ୟ ନାଁ କ'ଣ? ଗଜନୀ।
ଗଜନୀ।
ତାଙ୍କର ଗଜନୀ ସାମ୍ରାଜ୍ୟକୁ, ଗଜନୀ ରାଜ୍ୟକୁ ଗୋଟେ ବିଶାଳ ସାମ୍ରାଜ୍ୟରେ ପରିଣତ କରିବେ। ଦେଖେ, ସେ ତାପରେ ଏମିତି ଜଣେ ଶାସକ, ସେ ତ ମୁସଲମାନ ଶାସକ, ସେ ସବୁବେଳେ ସ୍ୱପ୍ନ ଦେଖୁଥିଲେ ମଧ୍ୟ ଏସିଆ ଜୟ କରିବେ। କ'ଣ ଜୟ କରିବେ ଝିଅ?
ମଧ୍ୟ ଏସିଆ।
ମଧ୍ୟ ଏସିଆ ଜୟ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ତାହେଲେ ମଧ୍ୟ ଏସିଆ ଜୟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତାଙ୍କର ବିଶାଳ ସେନାବାହିନୀକୁ ସୁଦୃଢ଼ କରିବାକୁ ପଡ଼ିବ। ମଧ୍ୟ ଏସିଆ ଜୟ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ନା? ତାହେଲେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଗୋଟେ ବିଶାଳ ସେନାବାହିନୀ ଗଠନ କଲେ। ବୁଝିଲୁ? ଗୋଟେ ବିଶାଳ ସେନାବାହିନୀ ଗଠନ କଲେ। ତାପରେ ଭାରତର ଧନରତ୍ନ ପ୍ରତି ସେ ଏତେ ପ୍ରଲୋଭିତ ହେଇଯାଇଥିଲେ ଯେ 1000 ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ଆମ ଭାରତକୁ ଆକ୍ରମଣ କଲେ। ବୁଝିପାରିଲୁ? 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଭାରତକୁ 17 ଥର ଆକ୍ରମଣ କରିଛନ୍ତି। ଆଉଥରେ କହିବି।
17 ଥର କଣ ପାଇଁ?
ମାନେ ଯୁଦ୍ଧ କରିଛନ୍ତି। ଥରେ ଆକ୍ରମଣ କରିବେ, ହାରିଯିବେ, ଧର ପଳେଇବେ, ପୁଣି ଆକ୍ରମଣ କରିବେ। ନାଇଁ, 17 ଥର ଆକ୍ରମଣ କରିକି ସେ ସବୁଥର ଧନ ସମ୍ପତ୍ତି ଲୁଣ୍ଠନ କରିକି ନେଇଯାଆନ୍ତି। ଦେଖେ, ଏଇ ବର୍ଷ ଗୋଟେ ଯୁଦ୍ଧ କଲେ, ଗୋଟେ ମନ୍ଦିର ଲୁଣ୍ଠନ କଲେ, ଗୋଟେ ବଡ଼ ଜାଗାକୁ ଲୁଣ୍ଠନ କରିକି ବଡ଼ ରାଜ୍ୟକୁ ଅଧିକାର କଲେ, ସେଇ ରାଜ୍ୟର ଧନ ସମ୍ପତ୍ତି ତାଙ୍କର ହେଲା। ବୁଝିଲୁ? ସେଇ ରାଜ୍ୟର ରାଜା ମଧ୍ୟ ତାଙ୍କ ଅଣ୍ଡରରେ ରହିବେ, ହେଲା। ତାପରେ ଆଉ କିଛି ଦିନ ଯିବ, ପୁଣି ଥରେ ସେଠୁ ଆଉ ଗୋଟେ ଜାଗାକୁ ଆକ୍ରମଣ କରିବେ। ଏଇଭଳି ଭାବରେ ପଞ୍ଜାବ, ଥାନେଶ୍ୱର, ମୁଲତାନ ଏମିତି ସବୁ ରାଜ୍ୟ ଗୁଡାକ, ଆମର ଉତ୍ତର ଭାରତର ରାଜ୍ୟ ଗୁଡାକ ସବୁ ଆକ୍ରମଣ କରିଚାଲିଲେ। ଆଉ ଥରେ କହିବା, 1000ରୁ 1027 ମଧ୍ୟରେ ଭାରତକୁ କେତେ ଥର ଆକ୍ରମଣ କରିଛନ୍ତି?
17।
ଭାରତକୁ 17 ଥର ଆକ୍ରମଣ କରିଛନ୍ତି ଏବଂ ସେ ଭିତରୁ ପଞ୍ଜାବ, ମୁଲତାନ, ଥାନେଶ୍ୱର, ଏଇଟା କହିସାରିଥିଲି, ପଞ୍ଜାବ, ମୁଲତାନ, ଥାନେଶ୍ୱର ଇତ୍ୟାଦି ରାଜ୍ୟକୁ ମଧ୍ୟ ସେ ନିଜର ସାମ୍ରାଜ୍ୟରେ ମିଶେଇ ଦେଇଥିଲେ। ଆଉ ଗୋଟେ କଥା ଜାଣିଛୁ? ସେ ଯୋଉ 17 ଥର ଆକ୍ରମଣ କରିନଥିଲେ ଭାରତକୁ 1000ରୁ 1027 ଭିତରେ, 1027ରୁ 2 ଫେଡ଼ି ଦିଅ, 25। 1025ରେ ସେ ଗୋଟେ ବହୁତ ବଡ଼ ଲୁଣ୍ଠନ କରିଥିଲେ। କଣ? ଗୁଜୁରାଟ ରାଜ୍ୟ ଜାଣିଛୁ?
ହଁ।
ଗୁଜୁରାଟ ରାଜ୍ୟର ରାଜଧାନୀ କଣ କହ, ପଢିଛୁ ଆଗରୁ।
ଦିଲ୍ଲୀ।
ରାମ। ଗୁଜୁରାଟର ଗାନ୍ଧୀନଗର।
ଗାନ୍ଧୀନଗର, ଗାନ୍ଧୀନଗର।
ଗାନ୍ଧୀନଗର। ଗୁଜୁରାଟ ରାଜ୍ୟର ଗୋଟେ ବଡ ମନ୍ଦିର ଥିଲା, ସେଇଟା ହଉଛି ସୋମନାଥ ମନ୍ଦିର। ଗୁଜୁରାଟର ସୋମନାଥ ମନ୍ଦିର ପୁରା ଲୁଣ୍ଠନ କରିକି, ଖଣ୍ଡାରେ ପୁରା ହାଣାହାଣି କରିକିରି ମନ୍ଦିରକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିକି ମନ୍ଦିର ସବୁ ଧନ ସମ୍ପତ୍ତି ଲୁଟିକିରି ନେଇକି ପଳେଇଥିଲେ। ବୁଝିପାରିଲୁ? ଆଉ ମୁଁ
ମାନେ ଏଇ ମନ୍ଦିରଟାର ନାଁ କଣ?
ସୋମନାଥ ମନ୍ଦିର। ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ କେବେ? ହଜାରେ
ହଜାର।
କହ 1000ରେ ଷ୍ଟାର୍ଟିଂ କଲେ ଭାରତକୁ ଆକ୍ରମଣ କରିବା। 1000ରୁ 1027 ଭିତରେ 17 ଥର ଆକ୍ରମଣ କରିଛନ୍ତି। ଆଉ ଥରେ କହୁଛି, 1000ରୁ 1027 ଭିତରେ ଭାରତକୁ କେତେ ଥର ଆକ୍ରମଣ କରିଛନ୍ତି?
17 ଥର।
17 ଥର। ସେଇ 17 ଥର ଭିତରେ 1025ରେ, 1025, 1025ରେ ସେ ଗୁଜୁରାଟର ସୋମନାଥ ମନ୍ଦିରକୁ ପୁରା ଲୁଣ୍ଠନ କରିକି ନେଇଯାଇଥିଲେ ଧନ ସମ୍ପତ୍ତି। ବୁଝିଲୁ? 1025ରେ କୋଉ ମନ୍ଦିର ଲୁଣ୍ଠନ କରିଥିଲେ?
ଯୋଉ ସୋମନାଥ ମନ୍ଦିର।
ସୋମନାଥ ମନ୍ଦିର। ସୋମନାଥ ମନ୍ଦିର କୋଉ ରାଜ୍ୟରେ?
ଗଞ୍ଜାମ।
ନାଇଁ, ଗୁଜୁରାଟ।
ଗୁଜୁରାଟ।
ଗୁଜୁରାଟର ସୋମନାଥ ମନ୍ଦିର ମନେ ରଖିଲୁ? ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିକି ନେଇଯାଇଥିଲେ। ଏବେ କହିବା ସୋମନାଥ ମନ୍ଦିରଟା କୋଉଠି ଅବସ୍ଥିତ? ଗୁଜୁରାଟର କାଥିଆୱାଡା ସମୁଦ୍ର ଉପକୂଳରେ ଅବସ୍ଥିତ। ଆଉଥରେ କହିବି।
କାଥିଆୱାଡା।
କାଥିଆୱାଡା, ହଁ, ବିଜୟାୱାଡା, କାଥିଆୱାଡା, ଏଟା ଗୁଜୁରାଟର ଗୋଟେ ଗୋଟେ ସହର। ଆମର କିନ୍ତୁ ଭୁବନେଶ୍ୱର, କଟକ ହେରିକା ସହର। ସେଇଟା ହଉଛି ସମୁଦ୍ର ଉପକୂଳବର୍ତ୍ତୀ ସହର। ଆଉଥରେ କହିବା, ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ? ଗୁଜୁରାଟର କାଥିଆୱାଡା ସମୁଦ୍ର ଉପକୂଳରେ ସୋମନାଥ ମନ୍ଦିର ଅବସ୍ଥିତ। ମନେ ରଖିଲୁ? ତାକୁ କିଏ ଲୁଣ୍ଠନ କରିଥିଲେ?
ରାଜା ସୁଲତାନ ମାମୁଦ।
ସୁଲତାନ ମାମୁଦ। ସୁଲତାନ ମାମୁଦ। କୋଉ ଖ୍ରୀଷ୍ଟାବ୍ଦରେ?
1125।
1025 ଖ୍ରୀଷ୍ଟାବ୍ଦରେ ଲୁଣ୍ଠନ କରିଥିଲେ। ସବୁଠୁ ଗୋଟେ କଥା ଜାଣିଛୁ? ସେ ଯେତେବେଳେ ଗୁଜୁରାଟ ମନ୍ଦିର ଲୁଣ୍ଠନ କଲେନି, ସେତେବେଳେ ଗୁଜୁରାଟରେ ଜଣେ ରାଜା ଥିଲେ, ହେଲା। ସୋମନାଥ ମନ୍ଦିର ଯେତେବେଳେ ଲୁଣ୍ଠନ କଲେ, ସେଠି ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଭୀମଦେବ। ଗୁଜୁରାଟରେ ରାଜା ଜଣେ ଥିଲେ, ତାଙ୍କ ନାଁ ହଉଛି ଭୀମଦେବ। ସେ ଭୀମଦେବ ମନ୍ଦିର ସିଏ ଏକାଥରେ ଛାଡିକି, ରାଜ୍ୟ ଛାଡିକି ପଳେଇଲେ। କାହିଁକି? ମାମୁଦଙ୍କୁ କଣ ଡରିଲେ ନା ଡରିଲେନି?
ଡରିଲେ।
ମାମୁଦଙ୍କୁ ଡରିକିରି ଭୟରେ ରାଜ୍ୟ ଛାଡିକି ପଳେଇଥିଲେ। ମନେ ରଖିବୁ? ମନେ ରଖିବୁ ଝିଅ?
ହଁ।
ରାଜ୍ୟ ଛାଡ଼ିକି ପଳେଇଥିଲେ।
ତାଙ୍କ ନାଁ ହଉଛି ଭୀମଦେବ।
ଭୀମଦେବ।
ଭୀମଦେବ। ଦେଖ, ସେଇ ମାମୁଦ ସିନା ଆମ ଭାରତରୁ ଏତେ ସବୁ ଧନ ସମ୍ପତ୍ତି ନେଇଗଲେ, ଭାରତ ପ୍ରତି ଅନ୍ୟାୟ କଲେ, ଅବିଚାର କଲେ, କିନ୍ତୁ ତାଙ୍କ ଦେଶର, ତାଙ୍କ ଗଜନୀ ରାଜ୍ୟ, ତାଙ୍କ ଗଜନୀ ରାଜ୍ୟର ସ୍ଥାପନ ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କ ରାଜ୍ୟରେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ସ୍ଥାନ ଦେଇଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ସ୍ଥାନ ଦେଇଥିଲେ ତାଙ୍କ ରାଜ୍ୟରେ। ହେଲା, ତାଙ୍କ ଆଗରୁ ଆମେ ପଢିନେ ରାଜା ମହାରାଜା ମାନେ କବି ଆଉ ପଣ୍ଡିତ ମାନଙ୍କୁ ରାଜ୍ୟରେ ମାନେ ରାଜସଭାରେ ବସାନ୍ତି। କବି ଆଉ ପଣ୍ଡିତ ମାନଙ୍କୁ ରାଜସଭାରେ ବସାନ୍ତିନି? ବସାନ୍ତିନି? ସେମିତି ସବୁ ପଣ୍ଡିତ ମାନଙ୍କୁ ରଖିଥିଲେ ତାଙ୍କ ରାଜ୍ୟରେ, ତାଙ୍କର ହଉଛି ଗଜନୀ ରାଜ୍ୟରେ। ସେମାନଙ୍କ ଭିତରୁ ଜଣେ କବି ହଉଛନ୍ତି ଫିରଦୋସି। ତାଙ୍କ ନାଁ କଣ?
ଫିରଦୋସି।
ଫିରଦୋସି। ସେ ଗୋଟେ ହଁ, ସେ ଶାହାନାମା ପୁସ୍ତକ ରଚନା କରିଥିଲେ।
ପଢେଇଥିଲ ବୋଧେ ଏଇଟାରେ।
ଫିରଦୋସି କେଉଁ ପୁସ୍ତକ ରଚନା କରିଥିଲେ?
ସାହାନାମା।
ଶାହାନାମା। ସେ ଶାହାନାମା ପୁସ୍ତକରେ ଏଇ ମାମୁଦଙ୍କ ବିଷୟରେ ସବୁ ଲେଖାଯାଇଛି। ବୁଝିପାରିଲେ? ଫିରଦୋସି କୋଉ ପୁସ୍ତକ ଲେଖିଥିଲେ?
ଏଇଟା ତ ଦେଖିଲେ ବି ଜାଣି ହବ।
ଆଉଥରେ କୁହ, ଫିରଦୋସି କେଉଁ ପୁସ୍ତକ ଲେଖିଥିଲେ?
ଶାହାନାମା।
ଶାହାନାମା। ମାମୁଦଙ୍କ ରାଜତ୍ୱ ସମ୍ପର୍କରେ ସେଠି ଲେଖା ହେଇଥିଲା। ବୁଝିପାରିଲୁ? ଆଉ ଗୋଟେ କଥା କହିବି, ସେଇ ମାମୁଦ ପୁଣି ଯୋଉ ବିଦ୍ୱାନ ପଣ୍ଡିତ ମାନେ ଥିଲେ, ସେମାନଙ୍କ ମଧ୍ୟରେ ଆମ ଭାରତକୁ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିକୁ ପଠେଇଥିଲେ କି ତମେ ଯାଅ, ଭାରତ ବୋଲି ଯୋଉ ଦେଶ ଅଛି ସେଥିରେ କଣ ଅଛି, କଣ ଅଛି କଣ ନାହିଁ, ତମେ ଯାଅ, ତାକୁ ଭାରତ ବୁଲିବ, ଦେଖିବ ଏବଂ ଡାଟା ତଥ୍ୟ ସଂଗ୍ରହ କରିକି ଆସିବ। ସେ ତାଙ୍କ ନାଁ ହେଉଛି ଆଲବେରୁଣୀ। ହେଲା, ମୁଁ ଟିକେ ଦେଖିଦିଏ ବହିଟା। ହଁ, ଆଲବେରୁଣୀ ଠିକ ଅଛି। ତାଙ୍କ ନାଁ ହେଉଛି ଆଲବେରୁଣୀ।
ଆଲବେରୁଣୀ।
ସେ ଆଲବେରୁଣୀ ଆସିଲେ, ଭାରତକୁ ଆସିଲେ, ବହୁତ ସବୁ ସ୍ଥାନ ଗୁଡ଼ାକ ବୁଲିକି ଦେଖିଲେ ଏବଂ ଗୋଟେ ପୁସ୍ତକ ଲେଖିଥିଲେ, ହକିକତ ଇ ହିନ୍ଦ, ହେଲା, ବା ତହକିକ ଇ ହିନ୍ଦ। ତାର ଅର୍ଥ ଯାହା ଭାରତ ବିଷୟରେ ସତ୍ୟ। ମାନେ ଆମର ଯୋଉ ଓଡ଼ିଶାର ଭୂସ୍ୱର୍ଗ, ଯୋଉ ଭାରତର ଭୂସ୍ୱର୍ଗ ଅଛି କାଶ୍ମୀର, କାଶ୍ମୀର ବହୁତ ସୁନ୍ଦର ସ୍ଥାନ ସେଟା।
ଭୂସ୍ୱର୍ଗ ମାନେ
ହେଲା, ଆମ ଭାରତରେ ଯେତେ ଯେତେ ସ୍ଥାନ, ଦର୍ଶନୀୟ ସ୍ଥାନ ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉ ଭଲ ଭଲ ସ୍ଥାନ ଅଛି, ସବୁ ଗୁଡ଼ାକ ଜାଗା ସେ ବୁଲିଲେ, ଦେଖିଲେ, ରାଜା ମହାରାଜା ମାନଙ୍କର ଶାସନ ନୀତିକୁ ଅନୁସରଣ କଲେ, ବୁଝିଲେ ଏବଂ ସେ ବହିଟା ଲେଖିଲେ କି ହକିକତ ଇ ହିନ୍ଦ ବା ତହକିକ ଇ ହିନ୍ଦ। ତାର ଅର୍ଥ ହେଉଛି ଯାହା ଭାରତ ବିଷୟରେ ସତ୍ୟ। ଆଉ ଥରେ କହିବି, ତହକିକ ଇ ହିନ୍ଦ କିଏ ଲେଖିଥିଲେ? ଆଲବେରୁଣୀ।
ଆଲବରୁଣୀ।
ଆଲବେରୁଣୀ, ତୁ ପରେ ମନେ ରଖିବୁ। ଆଲବେରୁଣୀ ତହକିକ ଇ ହିନ୍ଦ ଲେଖିଥିଲେ। ତାଙ୍କୁ କିଏ ପଠେଇଥିଲେ ଏଇଠିକି ଭାରତ ଆସିବା ପାଇଁ? ମାମୁଦ ପଠେଇଥିଲେ।
ମୁଁ କହିଥାନ୍ତି ଏନକା କୁବେରୁ।
ମାମୁଦ ପଠେଇଥିଲେ ଏବଂ ସେ ଭାରତରେ ରହିକିରି ଯୋଉ ପୁସ୍ତକଟି ରଚନା କରିଥିଲେ ତାର ନାଁ ହେଉଛି ତହକିକ ଇ ହିନ୍ଦ। ତାର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ।
ଯାହା ସତ୍ୟ।
ହେଇଗଲା। ଏଇ ମାମୁଦ ଏମିତି ଗୋଟେ ମାନେ ହିଂସ୍ର ଲୁଣ୍ଠନକାରୀ ବ୍ୟକ୍ତି ଯେ କି ଭାରତରେ ହିନ୍ଦୁ ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ। ହିନ୍ଦୁ ମନ୍ଦିର ଗୁଡ଼ାକୁ ଖାଲି ହଣା ମରା କରିକି ଧ୍ୱଂସ ବିଧ୍ୱଂସ କରିଦେଉଥିଲେ ଏବଂ କିନ୍ତୁ ତାଙ୍କ ରାଜ୍ୟରେ ମୁସଲମାନ ଧର୍ମର ପ୍ରଚାର ପାଇଁ, ପ୍ରସାର ପାଇଁ ସେ ବହୁତ ମସଜିଦ ତିଆରି କରୁଥିଲେ, ମାନେ ତାଙ୍କ ପୂଜା ସ୍ଥାନ ହେଲା, ବହୁତ କିଛି ବଡ଼ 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 ସବୁ ଅଟ୍ଟାଳିକା ମାନ ତିଆରି କରୁଥିଲେ, ମସଜିଦ ମାନ ତିଆରି କରୁଥିଲେ। ଆଉ ଆମ ଭାରତର ମନ୍ଦିର ଗୁଡ଼ାକୁ ଦେଖିଲେ ସେ ରାଗିକି ନିଆଁ ଜଳି ଯାଉଥିଲା, ପୁରା ଭାଙ୍ଗି ପକଉଥିଲେ, ଧ୍ୱଂସ ବିଧ୍ୱଂସ କରିଦଉଥିଲେ। ଜାଣିଲୁ? ସେ କିଏ? ମାମୁଦ।
ମାମୁଦ।
ତାପରେ
ଏତେ ଘୃଣା ଭାରତ ଉପରେ।
ହଁ, କେତେ ବଦମାସ ଲୋକ। 1030 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଲା, ମାମୁଦଙ୍କର।
ଭଲ କଥା।
ହଁ, 1030 ଖ୍ରୀଷ୍ଟାବ୍ଦରେ ମାମୁଦଙ୍କର ମୃତ୍ୟୁ ହେଲା। କେବେ? ଆଉଥରେ କୁହ, ମାମୁଦଙ୍କର ମୃତ୍ୟୁ କେବେ ହେଲା?
ମାମୁଦଙ୍କର 1125, ନାଇଁ, 1130।
1030ରେ ମାମୁଦଙ୍କର ମୃତ୍ୟୁ ହେଲା। ସେ ମାମୁଦଙ୍କର ମୃତ୍ୟୁ ହେଲା ଫଳରେ ସମଗ୍ର ଉତ୍ତର ଭାରତ, ଏଇ ଉତ୍ତର ଭାରତ ସେ ଯୋଉ ପଞ୍ଜାବ ତାଙ୍କର ଆଫଗାନିସ୍ତାନକୁ ପୁରା ପାଖ, ସେ ଯୋଉ ମାଡ଼ି ଆସିକି ବାରମ୍ବାର ଆକ୍ରମଣ କରିକି ଯୋଉ ଲୁଣ୍ଠନ କରିକି ଯୋଉ ଧନ ସମ୍ପତ୍ତି ସବୁ ନେଇଯାଉଥିଲେ, ପ୍ରଜାମାନଙ୍କୁ ଭାରତୀୟମାନଙ୍କୁ ଏତେ ହଇରାଣ କରୁଥିଲେ, ସେ ମରିଗଲା ପରେ ସମଗ୍ର ଉତ୍ତର ଭାରତ କ'ଣ ହେଇଥିଲା?
ଭାରତ ଉତ୍ତର ଭାରତ
ଗୋଟେ ଆଶ୍ୱସ୍ତି ଲାଭ। ଓହୋ, କି ଶାନ୍ତି! ସେ ଆକ୍ରମଣକାରୀ, ସେ ଲୁଣ୍ଠନକାରୀ ମରିଯାଇଛି ତ ଭଲ ହେଇଛି, ଆମ ଭାରତ ଟିକିଏ ମୁକ୍ତି ପାଇଗଲା ତା କବଳରୁ।
ମୁକ୍ତି ପାଇଛି
ଗୋଟେ ଲୁଣ୍ଠନକାରୀ, ଗୋଟେ ହିଂସାତ୍ମକ ଏବଂ ଗୋଟେ ଆକ୍ରମଣକାରୀ କବଳରୁ ଆମ ଉତ୍ତର ଭାରତ ରକ୍ଷା ପାଇଗଲା। ବୁଝିହେଲା? ବୁଝିଲୁ ଝିଅ କଥା?
ଉତ୍ତର ଭାରତରେ ସେ ରାଜ୍ୟ
ମାନେ ଆମ ଭାରତର ଉତ୍ତର ଦିଗରେ, ଉତ୍ତର ସାଇଡରେ ଯେତିକି ସବୁ ରାଜ୍ୟ ଅଛି, ସେଗୁଡ଼ା ସେ ଯୋଉ ଆକ୍ରମଣ କରୁଥିଲା, ପଞ୍ଜାବ, ମୁଲତାନ, ଥାନେଶ୍ୱର, ଦିଲ୍ଲୀ, ରାଜସ୍ଥାନ, ଏଇଗୁଡ଼ା ଗୋଆ, ଗୁଜୁରାଟ, ସେପଟେ ସବୁ ରାଜ୍ୟ ଗୁଡ଼ାକ ସେ ଆକ୍ରମଣ କରିକି ତାଙ୍କ ସାମ୍ରାଜ୍ୟରେ ମିଶେଇ ଦଉଥିଲେ। ସେଇଥିପାଇଁ ତା କବଳରୁ ଆମର ଉତ୍ତର ଭାରତ ରକ୍ଷା ପାଇଗଲା। କାଶ୍ମୀର, ବଙ୍ଗପ୍ରଦେଶ, ବୁନ୍ଦେଲଖଣ୍ଡ, ମାଳବ, ଏଗୁଡ଼ା ସବୁ ସେ ଅଧିକାର କରି ସାରିଥିଲେ। ଆଉଥରେ ଆମେ ଟିକେ ରିପିଟ୍ କରିଦେବା। କେବେ ସିଂହାସନ ଆରୋହଣ କଲେ? 997।
997ରେ।
ପ୍ରଥମ ଥର ପାଇଁ ଭାରତକୁ ଆକ୍ରମଣ କଲେ ତାର 3 ବର୍ଷ ପରେ।
1125।
ନାଇଁ, 1000 ଖ୍ରୀଷ୍ଟାବ୍ଦରେ।
ହଜାର।
1000ରୁ 1027 ଭିତରେ ଭାରତକୁ କେତେ ଥର ଆକ୍ରମଣ କରିଛନ୍ତି? 17 ଥର।
17 ଥର।
ଆଉ ସୋମନାଥ ମନ୍ଦିର କେବେ ଲୁଣ୍ଠନ କଲେ?
1125।
25। 1125 ନୁହଁ, 1025।
25।
1025ରେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲେ। ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ?
ଗୁଜୁରାଟ।
ଗୁଜୁରାଟର କାଠିଆୱାଡ ସମୁଦ୍ର ଉପକୂଳରେ।
କାଥ୍ୟ।
ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲା ବେଳେ କେଉଁ ରାଜା ରାଜ୍ୟ ଛାଡ଼ିକି ପଳେଇଥିଲେ? ରାଜା ଭୀମଦେବ।
ଭୀମ ଯୋଉ ରାଜା ଭୀମଦେବ।
ଦେବ। ରାଜା ଭୀମଦେବ। ତାଙ୍କ ରାଜ ଦରବାରରେ ସେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ସ୍ଥାନ ଦେଇଥିଲେ। ତାଙ୍କ ଜଣଙ୍କର ନାଁ ହେଲା ଫିର ପଡ଼ିବ ଫିରଦୋସି।
ଫିରଦୋସି।
ଫିରଦୋସି କୋଉ ବହି ଲେଖିଥିଲେ?
ଯୋଉ ଶାହନାମା ମାନେ ଭାରତ ବିଷୟରେ ଯାହା ସତ୍ୟ।
ଶାହନାମା। ଶାହନାମା ବିଷୟଟା କାହା ବିଷୟରେ ଲେଖିଥିଲେ? ସେଇଟା ହଉଛି ତହକିକ।
ନାଇଁ, ତହକି।
ତହକିକ ଇ ହିନ୍ଦ ହଉଛି ଭାରତ ବିଷୟରେ ଯାହା ସତ୍ୟ। ତାକୁ କିଏ ଲେଖିଥିଲେ? ଆଲବେରୁନି।
ଆଲବେରୁଣି।
ହେଲା। ଆଉ ଶାହନାମା ଲେଖିଥିଲେ କିଏ? ଫିରଦୋସି, ଏଇ ମାମୁଦଙ୍କ ରାଜତ୍ୱ ବିଷୟରେ। ତାକୁ ସମସ୍ତେ କହୁଥିଲେ ଇସଲାମ ଧର୍ମର ରକ୍ଷକ। ଇସଲାମ ଧର୍ମର ରକ୍ଷକ, ତାମାନେ ମୁସଲମାନ ଧର୍ମର ରକ୍ଷା କରୁଥିଲେ, କିନ୍ତୁ ହିନ୍ଦୁ ଧର୍ମକୁ ପୁରା ବର୍ବାଦ କରୁଥିଲେ, ହିନ୍ଦୁ ମନ୍ଦିର ଧ୍ୱଂସ କରୁଥିଲେ, ଲୁଣ୍ଠନ କରୁଥିଲେ। ହେଇଗଲା? ଏବେ ବୁଝିଲୁ କିଛି? ବାଏ ବାଏ ପିଲାମାନେ। ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ ତ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇଟା ମୋର ତୁମକୁ ଅନୁରୋଧ ରହୁଛି। ଆଉ ୟା ପରବର୍ତ୍ତୀ ଆମେ ଜାଣିଲେ ତୁର୍କମାନଙ୍କ ମଧ୍ୟରେ ଯେଉଁ ଭାରତ ଆକ୍ରମଣ, କିଏ ପ୍ରଥମେ ଆକ୍ରମଣ କରିଥିଲେ, ହେଇଗଲା ସୁଲତାନ ମାମୁଦ। ତାପରେ ଆମେ ଆସିବା ମହମ୍ମଦ ଘୋରୀଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ। ତେଣୁକରି ସେଇ ପର୍ଯ୍ୟନ୍ତ ୱେଟ୍ କରିବ। ଏଇ ଭିଡ଼ିଓଟି ମୋର ଦେଖିକି ଟିକେ ଖୁସି ହେବ ଏବଂ ଯେଉଁ ମସିହାରେ ଯାହା ଘଟଣା ହେଇଥିଲା ତାକୁ କହିଛି, ତାକୁ ଟିକେ ମନେ ରଖିବ। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye.